ଆମେ ଅଲରେଡ଼ି ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 3000ଟି କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ଆମେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ କାଳ ବିଳମ୍ବ ନକରି କୋଶ୍ଚିନ୍ ଆଡ଼କୁ ଯିବା। First question, which district of Odisha has the highest forest covers as per the India State of Forest Report 2019? ଆମର 2019ର ଫରେଷ୍ଟ ରିପୋର୍ଟ ଅନୁସାରେ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଫରେଷ୍ଟ ରହିଛି ବୋଲି ପଚାରିଛି। କନ୍ଧମାଳ, ବାଲେଶ୍ୱର, କଟକ ନା ଅନୁଗୁଳ? ଆମର କନ୍ଧମାଳରେ ରହିଛି। କନ୍ଧମାଳରେ ବେଶୀ ଫରେଷ୍ଟ ରହିଛି। Hental Ban is the local name of which type of forest? ଆମର କେଉଁ ଟାଇପ୍ର ଫରେଷ୍ଟକୁ ଆମେ ହେନ୍ତାଳ ବଣ ବୋଲି କହିଥାଉ? Tropical moist deciduous forest, tropical dry deciduous forest, mangrove forest ନା ନନ୍ ଅଫ୍ the above? ଆମର ହେନ୍ତାଳ ବଣ ହେଉଛି ଆମେ ମ୍ୟାନଗ୍ରୋଭ୍ ଫରେଷ୍ଟକୁ କହିଥାଉ। ମ୍ୟାନଗ୍ରୋଭ୍ ଫରେଷ୍ଟକୁ ଆମେ ହେନ୍ତାଳ ବଣ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which medicinal plant of Odisha was used as a remedy for snake bite? ଆମେ ସାପ କାମୁଡ଼ିଲେ କେଉଁ ପ୍ଲାଣ୍ଟକୁ ମେଡ଼ିସିନ ହିସାବରେ ୟୁଜ୍ କରୁ? ଆମର କୁଇନାଇନ୍, ଦତୁରା ନା ସର୍ପଗନ୍ଧ? ତ ଏହାର ଆନ୍ସର୍ ହେଇଯିବ ସର୍ପଗନ୍ଧ। ସର୍ପଗନ୍ଧକୁ ଆମେ ସାପ କାମୁଡ଼ିଲେ ବ୍ୟବହାର କରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which district of Odisha record a maximum increase of mangrove in the last 2 year as per the India State of Forest Report 2019? ଆମର 2019ର ଫରେଷ୍ଟ ରିପୋର୍ଟ ଅନୁସାରେ ଆମର କେଉଁ ଡିଷ୍ଟ୍ରିକ୍ଟ ଆମର ଲାଷ୍ଟ 2 ଇୟର୍ରେ ବେଶୀ ମ୍ୟାନଗ୍ରୋଭ୍ ଫରେଷ୍ଟ ଇନକ୍ରିଜ୍ କରିଛି ବୋଲି ପଚାରିଛି। ଅନୁଗୁଳ, କଟକ, ପୁରୀ ନା କେନ୍ଦ୍ରାପଡ଼ା? ଏହାର ଆନ୍ସର୍ ହେଇଯିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ। Which district of Odisha has the highest mangrove cover? ଆମର ମ୍ୟାନଗ୍ରୋଭ୍ ଫରେଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ରହିଛି ବୋଲି ପଚାରିଛି। କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ନା ଗଞ୍ଜାମ? ତ ଏହାର ଆନ୍ସର୍ ହେଇଯିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। What is the name of the important species of Chilika Lake? ଆମର ଚିଲିକା ଲେକ୍ର ଇମ୍ପୋର୍ଟାଣ୍ଟ ସ୍ପେସିସ୍ର ନାଁ କେଉଁଟା ବୋଲି ପଚାରିଛି। ଇରାୱଡି ଡଲଫିନ୍, ଘରିଆଲ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ନା ନନ୍ ଅଫ୍ the above? ଆମର ଚିଲିକାରେ କେଉଁ ସ୍ପେସିସ୍ ବେଶୀ ଦେଖାଯାଆନ୍ତି? ତ ଏହାର ଆନ୍ସର୍ ହେଇଯିବ ଇରାୱଡି ଡଲଫିନ୍। ଇରାୱଡି dolphin. Which among the following protected area are a part of the Mayurbhanj Elephant Reserve? ଆମର ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭର କେଉଁ କେଉଁଟା ଗୋଟେ ଗୋଟେ ପାର୍ଟ ବୋଲି ପଚାରିଛି। Similipal Tiger Reserve, Hadgarh Wildlife Sanctuary, Kuldiha Wildlife Sanctuary. ତ ଏହାର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତିନିଟା ଯାକ ଆମର ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭର ଗୋଟେ ଗୋଟେ part. Ansupa Lake is situated near which river? ଆମର ଅଂଶୁପା ଲେକ୍ ଆମେ ଜାଣିଛୁ, ଅଂଶୁପା ଲେକ୍ ହେଉଛି ଆମର ଫ୍ରେଶ୍ ୱାଟର ଲେକ୍। କ'ଣ? Fresh water lake. ସେମିତି ଯଦି ତୁମକୁ ପଚାରେ ବ୍ରାକିସ୍ ୱାଟର ଲେକ୍, ତାହେଲେ ତୁମେ କ'ଣ କରିବ? ଚିଲିକା କରିବ, ଚିଲିକା। ତୁମକୁ ପଚାରିଛି ଅଂଶୁପା କେଉଁ ନଦୀରେ ରହିଅଛି ବୋଲି ପଚାରିଛି। କେଉଁ ନଦୀ ନିକଟରେ ଆମର ଅଂଶୁପା ଲେକ୍ ରହିଅଛି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ତ ଏହାର ଆନ୍ସର୍ ହେଇଯିବ ମହାନଦୀ। ମହାନଦୀ ନିକଟରେ ଆମର ଅଂଶୁପା ଲେକ୍ ରହିଛି। Which among the following district is or are a part of iron ore deposited area of Odisha? ଆମର ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆଇରନ୍ ଓର୍ ଗୁଡ଼ିକ ଡିପୋଜିଟ୍ ହେଇକି ରହିଛି ବୋଲି ପଚାରିଛି। କେଉଁଝର, ବରଗଡ଼, ଯାଜପୁର ନା ମୟୂରଭଞ୍ଜ?
ଉର୍ଗୁଡ଼ା କେଉଁଝରରେ ମଧ୍ୟ ରହିଛି, ବରଗଡ଼, ଯାଜପୁର, ମୟୂରଭଞ୍ଜରେ ମଧ୍ୟ ରହିଛି। ତ ଅଲ୍ ଅଫ୍ the above ହେବ, all of the above. Next କ୍ୱେଶ୍ଚିନ୍କୁ ଦେଖ। Rengali irrigation project is situated across which river? ଆମର ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ କେଉଁ ନଦୀ ଉପରେ ରହିଅଛି ବୋଲି ପଚାରିଛି। ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ, ତ ଏହାର ଆନ୍ସର୍ ହେଇଯିବ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ ଆମର ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ କେଉଁଠି ଅଛି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ ଆମର ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। What is the main objective of the capital expenditure program of Odisha? ଆମର କ୍ୟାପେକ୍ସର ମେନ୍ ଅବଜେକ୍ଟିଭ କ'ଣ ଅଟେ ବୋଲି ପଚାରିଛି। To reduce fiscal deficit, to improve the power distribution network, to increase power sector investment. ତ ଏହାର ଆନ୍ସର୍ ହେଇଯିବ to improve the power distribution network ଆମର କ୍ୟାପେକ୍ସର main objective. What is the road density of Odisha per 100 square kilometer? ଆମର 100 ସ୍କୋୟାର କିଲୋମିଟର ର ରୋଡ଼ ଡେନ୍ସିଟି କେତେ ବୋଲି ପଚାରିଛି। 50 kilometer, 100 kilometer, 168.6 kilometer, 23.79 kilometer square. ଏହାର ଆନ୍ସର୍ ହେଇଯିବ 23.79 kilometer square. Which state highway of Odisha connects Gunupur to Koraput? ଆମର କେଉଁ ହାଇୱେ ଗୁଣପୁର ଟୁ କୋରାପୁଟକୁ କନେକ୍ଟ କରେ ବୋଲି ପଚାରିଛି। ଗୁଣପୁର ଟୁ କୋରାପୁଟ, ଏହାର ଆନ୍ସର୍ ହେଇଯିବ SH 4, SH 4, SH 4 ଆମର ଗୁଣପୁର ଟୁ କୋରାପୁଟକୁ କନେକ୍ଟ କରେ, SH 4। Utkal Gaurav Madhusudan Setu is situated over which river of Odisha? ଆମର କେଉଁ ନଦୀ ଉପରେ ଉତ୍କଳ ଗୌରବ ମଧୁସୂଦନ ସେତୁ ତିଆରି ହୋଇଛି ବୋଲି ପଚାରିଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ଋଷିକୁଲ୍ୟା? ତ ଏହାର ଆନ୍ସର୍ ହୋଇଯିବ ମହାନଦୀ, ମହାନଦୀ। Which of the following authority manage the air transport of Odisha? ଆମର ଏୟାର ଟ୍ରାନ୍ସପୋର୍ଟ ଓଡ଼ିଶାର କେଉଁ ଅଥରିଟି ମ୍ୟାନେଜ୍ କରେ ବୋଲି ପଚାରିଛି। Finance Ministry of Odisha, Directorate of Civil Aviation, Odisha Airways Corporation. Air transport of ଓଡ଼ିଶାକୁ କିଏ ମ୍ୟାନେଜ୍ କରେ? ତ ଏହାର ଆନ୍ସର୍ ହେଇଯିବ Director of Civil Aviation, Directorate of Civil Aviation. What is the name of the first Odia newspaper? ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାମ କ'ଣ ବୋଲି ପଚାରିଛି। ଉତ୍କଳ ଦୀପିକା, ଉତ୍କଳ ସମାଚାର, ଉତ୍କଳ ସମ୍ଭ ନା ଉତ୍କଳ ଦିଶା? ତ ଆମେ ଜାଣିଛୁ ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ଆଉ ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ ଉତ୍କଳ ଦୀପିକାର ଏଡ଼ିଟର କିଏ ଥିଲେ ବୋଲି, ତ ତମେ କରିବ ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ହେଉଛନ୍ତି ଆମର ଉତ୍କଳ ଦୀପିକାର editor. Which among the following is or are the postal circle of Odisha? ଆମ ଓଡ଼ିଶାର କେଉଁ କେଉଁଟା ପୋଷ୍ଟାଲ ସାର୍କିଲ୍ ଅଟେ ବୋଲି ପଚାରିଛି। ଭୁବନେଶ୍ୱର ସାର୍କିଲ୍, ବ୍ରହ୍ମପୁର ସାର୍କିଲ୍, ସମ୍ବଲପୁର ସାର୍କିଲ୍। ତ ଏ ସମସ୍ତ ହେବ, all of the above, all of the above. Which among the following is or are the English journal of Odisha? ଏମାନଙ୍କ ମଧ୍ୟରୁ କେଉଁ କେଉଁଟା ଓଡ଼ିଶାର ଇଂଲିଶ ଜର୍ନାଲ ଅଟେ ବୋଲି କହିଛି। କଟକ ସମ୍ବାଦ, ଓଡ଼ିଶା ପ୍ୟାଟ୍ରିଅଟ୍, ଉତ୍କଳ ହିତୈଷିଣୀ, ସମ୍ଭବ ବହିକା। ଆମର ଇଂଲିଶ ଜର୍ନାଲ ଏହାର ଆନ୍ସର୍ ହେଇଯିବ ଓଡ଼ିଶା ପେଟ୍ରିଅଟ୍, ଓଡ଼ିଶା ପେଟ୍ରିଅଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the Speaker of the first pre-independent Assembly of Odisha? ଆମର ସ୍ୱାଧୀନତା ହେବା ପୂର୍ବରୁ ଆମର ପ୍ରଥମ ସ୍ପିକର କିଏ ଥିଲେ ବୋଲି ପଚାରିଛି। ନନ୍ଦକିଶୋର ଦାସ, ସୂର୍ଯ୍ୟନାରାୟଣ ପାତ୍ର, ମୁକୁନ୍ଦ ପ୍ରସାଦ ଦାସ ନା ନନ୍ ଅଫ୍ the above? ଏହାର ଆନ୍ସର୍ ହେଇଯିବ ମୁକୁନ୍ଦ ପ୍ରସାଦ ଦାସ, ମୁକୁନ୍ଦ ପ୍ରସାଦ ଦାସ। Which among the following are true about the Biju KBK plan? ଆମର ଏମାନଙ୍କ ମଧ୍ୟରୁ କେଉଁ କେଉଁଟା ବିଜୁ କେବିକେ ପ୍ଲାନ୍ ସହିତ ଜଡ଼ିତ ବୋଲି ପଚାରିଛି। It was implemented for the development of tribal areas. It was implemented on 2007. It works on water, electricity and road transport development project. ତ କେଉଁ କେଉଁଟା ଠିକ୍? ବିଜୁ କେବିକେ ଯୋଜନାରେ ଏ ସମସ୍ତ ସବୁ ଏକା ଆମର ଅଲ୍ ଅଫ୍ the above ହେଇଯିବ, all of the above. Which among the following place is or are the municipalities or Nagarpalika of Odisha? ଆମ ଏମାନଙ୍କ ମଧ୍ୟରୁ କେଉଁ କେଉଁଟା ଓଡ଼ିଶାର ଗୋଟିଏ ଗୋଟିଏ ମ୍ୟୁନିସିପାଲିଟି ବା ନଗରପାଳିକା ବୋଲି କହିଛି? ଅନୁଗୁଳ, ବାଲେଶ୍ୱର, ଯାଜପୁର ନା ପାରାଦୀପ? ତ ଆମର ଅଲ୍ ହେଇଯିବ, ସମସ୍ତ ହେଉଛି ଗୋଟେ ଗୋଟେ ନଗରପାଳିକା। Which among the following temple is or are situated in the Jagatsinghpur district of Odisha? କେଉଁ କେଉଁ ମନ୍ଦିର ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି ବୋଲି ପଚାରିଛି। ଶାରଳା temple, Gorakhnath temple, Jagannath temple of Garoi. ତ ଆମର ଅଲ୍ ଅଫ୍ the above ହେଇଯିବ, 1, 2, 3 ହେଇଯିବ। ସବୁ ଅଛି ଆମର ଜଗତସିଂହପୁରରେ। Which among the following river of Odisha are passed through Baleswar district of Odisha? ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି କେଉଁ କେଉଁ ରିଭର ପାଷ୍ଟ ହେଉଛି ବୋଲି ପଚାରିଛି। ବୁଢ଼ାବଲଙ୍ଗ, ସୁବର୍ଣ୍ଣରେଖା ନା ପଞ୍ଚୁପାଦ? ତ ଆମର ଅଲ୍ ଅଫ୍ the above ହେଇଯିବ, option number 1, 2 and 3 ହେଇଯିବ। What is the name of famous tiger reserve which is situated in the Mayurbhanj district of Odisha? ଆମର କେଉଁ ଟାଇଗର ରିଜର୍ଭଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଅଛି? ଆମେ ଜାଣିଛୁ Similipal Tiger Reserve, Similipal Tiger Reserve. Which district of Odisha has the maximum forest cover as per the forest survey 2011? ଆମର 2011 ଫରେଷ୍ଟ ସର୍ଭେ ଅନୁସାରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ଫରେଷ୍ଟ ରହିଛି ବୋଲି ପଚାରିଛି। ଆମର 2019 ଅନୁସାରେ ଆମେ ଜାଣିଲେ କନ୍ଧମାଳ, ସେମିତି 2021 ଅନୁସାରେ ଆମକୁ ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ମୟୂରଭଞ୍ଜ, ମୟୂରଭଞ୍ଜ। Which among the following tribe is or are belong to the Sambalpur district of Odisha? ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଟ୍ରାଇବ୍ର ଲୋକମାନେ ରହନ୍ତି? ଓରାଓଁ, କିଷାନ, ଖରିଆ ନା ମୁଣ୍ଡା? ତ ଆମର ଅଲ୍ ଅଫ୍ the above ହେଇଯିବ, 1, 2, 3 and 4. Odisha is a Panchayatana temple. ଏମାନଙ୍କ ମଧ୍ୟରୁ ଆମେ କେଉଁ ଟେମ୍ପୁଲକୁ ପଞ୍ଚଯାତନା ଟେମ୍ପୁଲ ବୋଲି କହିଥାଉ? ବ୍ରହ୍ମେଶ୍ୱର ଟେମ୍ପୁଲ, ଦୈତେଶ୍ୱର ଟେମ୍ପୁଲ, କିଚକେଶ୍ୱରୀ ଟେମ୍ପୁଲ ନା ମୁକ୍ତେଶ୍ୱରୀ ଟେମ୍ପୁଲ? ଏ କୋଶ୍ଚିନ୍ର ଆନ୍ସର୍ ତୁମେ କମେଣ୍ଟ କରିକି ଜଣେଇବ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.